ପହଲଗାମ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ଭିତରେ ପଶି 9ଟି ଆତଙ୍କୀ ଠିକଣାକୁ ଧ୍ୱଂସ କଲା ଭାରତୀୟ ସେନା। ଅପରେସନ ସିନ୍ଦୁର ପ୍ରତିଟି ଗତିବିଧିକୁ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କୀ ଆଡ୍ଡାରେ ଆକ୍ରମଣର ଭିଡିଓ ଜାରି କଲା ସେନା। ସାରା ଦେଶରୁ ପ୍ରଶଂସା। ଆତଙ୍କୀ ଠିକଣା ଉପରେ ପ୍ରଚଣ୍ଡ ପ୍ରହାର। 25 ମିନିଟ୍ରେ ପାକିସ୍ତାନ ଓ ପିଓକେରେ ମାଟିରେ ମିଶିଲା ଆତଙ୍କୀଙ୍କର ଆଡ୍ଡା। 300ରୁ ଅଧିକ ଆତଙ୍କବାଦୀ ନିପାତ। ସାମ୍ନାକୁ ଆସିଲା ଧ୍ୱଂସ ଲୀଳାର ଚିତ୍ର। ଡରରେ କମ୍ପୁଛି ପଡ଼ୋଶୀ ଦେଶ। ଶତ୍ରୁ ସଂହାର ପରେ ସତର୍କ ଭାରତ। ଦିଲ୍ଲୀରେ ବସିଲା ଘନ ଘନ ବୈଠକ। ରାଷ୍ଟ୍ରପତିଙ୍କୁ ସ୍ଥିତି ଅବଗତ କଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କଲେ ଗୃହମନ୍ତ୍ରୀ। 6 ଦେଶର ଏନ୍ଏସ୍ଓଙ୍କ ସହିତ କଥା ହେଲେ ଡୋଭାଲ। କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହର ପରିବାର ସଫା। ଭାରତର ଆକ୍ରମଣରେ ଝିଅ ଜ୍ୱାଇଁ ସହିତ 14 ନିପାତ। ଶେଷକୃତ୍ୟରେ ସାମିଲ ହୋଇ କାନ୍ଦୁଛି ନରହନ୍ତା। ବିବୃତ୍ତି ଜାରି କରି ଦୁଃଖ ପ୍ରକାଶ କଲା ଆତଙ୍କୀ। କହିଲା, ପରିବାର ସହିତ ମରିଯାଇଥିଲେ ଭଲ ହୋଇଥାନ୍ତା। ପହଲଗାମରେ ଧର୍ମ ପଚାରି ପତ୍ନୀଙ୍କ ସମ୍ମୁଖରେ ସ୍ୱାମୀଙ୍କୁ ମାରିଥିଲେ ଆତଙ୍କୀ। ପ୍ରତିଶୋଧ ପରେ ସାମ୍ନାକୁ ଆସିଲା ଭାରତୀୟ ନାରୀ ଶକ୍ତି। ଗଣମାଧ୍ୟମକୁ ସମ୍ବୋଧନ କରି ଦୁଇ ମହିଳା ସେନା ଅଧିକାରୀ ଦେଲେ କାର୍ଯ୍ୟାନୁଷ୍ଠାନର ଟିକନିକ ବିବରଣୀ। ଓଡ଼ିଶାରେ ଘନ ଘନ ବାଜିଲା ସାଇରନ୍। ଓଡ଼ିଶାରେ 12ଟି ସ୍ଥାନରେ ଚାଲିଲା ମକଡ୍ରିଲ୍। ଭୁବନେଶ୍ୱର ରାଜମହଲ ଛକରୁ ହୀରାକୁଦ, ପାରାଦୀପ, ବାଲେଶ୍ୱର ସବୁଠି ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ଦିଆଗଲା ତାଲିମ। ଅଗ୍ନିଶମ ବାହିନୀ, ଏସଡିଆରଏଫ, ପୋଲିସର ମିଳିତ ଅଭ୍ୟାସ। ସୀମାରେ ଅପରେସନ ସିନ୍ଦୁର ବେଳେ ଛତିଶଗଡ଼ ବିଜାପୁରରେ ଅପରେସନ ସଂକଳ୍ପ। ସେନାର ନକ୍ସଲ ବିରୋଧୀ ଅଭିଯାନରେ 22 ମାଓବାଦୀଙ୍କର ମୃତଦେହ ଜବତ। 24 ଏପ୍ରିଲରୁ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି 26 ମାଓବାଦୀ। ଦୀଘାରେ ଜଗନ୍ନାଥ ବିବାଦକୁ ନେଇ ତେଜୁଛି ବିବାଦ। ମୁହଁ ଖୋଲିଲେ ପୁରୀ ଶଙ୍କରାଚାର୍ଯ୍ୟ। ମମତା ବାନାର୍ଜୀଙ୍କୁ କଲେ ଟାର୍ଗେଟ। କହିଲେ, ଚୈତନ୍ୟ ଜଗନ୍ନାଥ ଧାମ ସହିତ ସମ୍ପର୍କ ଯୋଡ଼ିଥିଲେ, ଟଙ୍କା ଲୋଭରେ ମନ୍ଦିର ଗଢ଼ିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।